ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଗୋଟେ କୁନି ଗପଟେ କହିବି। ଏଇ ଗପଟି ହେଉଛି ରାମାୟଣର। ଶୁଣିବା ପାଇଁ ଅତି ଛୋଟ ହେଲେ ମଧ୍ୟ ବହୁତ କଥା ରହିଛି ଶିଖିବା ପାଇଁ। ତେଣୁ ଚାଲ ଗପଟି ଆରମ୍ଭ କରିବା ତାହେଲେ। ଥରେ କିଷ୍କିନ୍ଧାପତି ସୁଗ୍ରୀବ ସୀତାଙ୍କର ଅନ୍ୱେଷଣ ପାଇଁ ନିଜର ସେନାପତିମାନଙ୍କୁ ଦଶ ଦିଗକୁ ପଠାଇଲେ। ଜାମ୍ବବାନ, ହନୁମାନ ମଧ୍ୟ ଏଇଥିରେ ସାମିଲ ଥିଲେ। ସେମାନେ ଦକ୍ଷିଣ ଦିଗକୁ ଗଲେ। ସେମାନେ ଯାଇ ଦେଖିଲେ ଲଙ୍କାପୁରୀ ବହୁତ ଦୂରରେ ରହିଛି। ଆଉ କ'ଣ ରହିଛି? ମଝିରେ ଗୋଟେ ବିଶାଳ ସମୁଦ୍ର, ଯାହାକି ଲଙ୍କାପୁରୀକୁ ଯିବା ପାଇଁ ସେଥିରେ ଅନ୍ତରାୟ ସୃଷ୍ଟି କରୁଛି। କିପରି ସେ ସାଗରକୁ ଲଙ୍ଘନ କରାଯିବା ଉଚିତ? ଏଇ ପ୍ରଶ୍ନ ହନୁମାନଙ୍କୁ ହତାଶ କରିଦେଲା। କିପରି ଲଙ୍କାପୁରୀ ଯିବା ଉଚିତ ବା କିପରି ସମୁଦ୍ର ଲଙ୍ଘନ କରିବେ, ଏଇସବୁ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିଲା। ସେ ତାଙ୍କର ନିଜର ଯେଉଁ ବଳ ଉପରେ ବିଶ୍ୱାସ କରିପାରିଲେ ନାହିଁ। କ'ଣ କରିବା ଉଚିତ ଏହା ଚିନ୍ତା କରି ସେ ତୁନି ହୋଇ ବସି ରହିଲେ। ଅଭିଜ୍ଞ ଜାମ୍ବବାନ ହନୁମାନଙ୍କର ପରାକ୍ରମ ବିଷୟରେ ଜାଣିଥିଲେ, କାହିଁକି ନା ସେ ଜାଣିଥିଲେ ଯେ ହନୁମାନ ଯେତେବେଳେ ଛୋଟ ଥିଲେ ସୂର୍ଯ୍ୟଙ୍କୁ ଫଳ ବୋଲି ମନେକରି ତାହାକୁ ଖାଇବା ପାଇଁ ଆକାଶକୁ ଲମ୍ଫ ପ୍ରଦାନ କରିଥିଲେ। ଆଉ ହନୁମାନ କ'ଣ କରିଥିଲେ? ଦେବତାମାନଙ୍କ ସହିତ ଏକାକୀ ଯୁଦ୍ଧ କରିଥିଲେ ଏବଂ ବିଜୟ ଲାଭ ମଧ୍ୟ କରିଥିଲେ। ଏହିପରି ଭାବରେ ହନୁମାନଙ୍କର ନିଜର ପରାକ୍ରମ ବିଷୟରେ ଜାମ୍ବବାନ ତାଙ୍କୁ ମନେ ପକାଇଦେଲେ। ଏଇସବୁ କଥା ଶୁଣିବା କ୍ଷଣି ହନୁମାନଙ୍କର ନିଜର ବଳ ଉପରେ ବିଶ୍ୱାସ ଆସିଲା। ତେଣୁ ସେ ଜାମ୍ବବାନଙ୍କ କଥାରେ ଉତ୍ସାହିତ ହୋଇ ଆକାଶକୁ ଲମ୍ଫ ପ୍ରଦାନ କଲେ। ତାପରେ ସେ କ'ଣ କଲେ? ସେ ଲଙ୍କାପୁରୀ ପହଞ୍ଚିଗଲେ ଆଉ ଅଶୋକ ବାଟିକାରେ ସୀତାଙ୍କୁ ଯାଇ ଦେଖିଲେ। ଏଣୁ ଆମେ ଏଇଥିରୁ କ'ଣ ଶିକ୍ଷା ପାଉଛେ? ମଣିଷ ସବୁକିଛି କାମ କରିବା ପାଇଁ ସମର୍ଥ ହୋଇଥାଏ, କିନ୍ତୁ ଥରେ ଥରେ କ'ଣ ହୁଏ, ସେ ଜାଣିପାରେ ନାହିଁ କ'ଣ କରିବ କ'ଣ ନାହିଁ। ତେଣୁ ସବୁବେଳେ ଆମ ଭିତରେ ହିଁ ବୁଦ୍ଧି ଭରପୁର ହୋଇ ରହିଛି। ତେଣୁ ଆଉ ମଧ୍ୟ କୁହାଯାଏ ଯେ ଯଦି କସ୍ତୁରୀ ମୃଗ କଥା ବିଚାର କରିବା, ତାହେଲେ କସ୍ତୁରୀ ମୃଗ କ'ଣ କରେ? କେଉଁଠୁ ଗନ୍ଧ ଆସୁଛି ବୋଲି ସେ ଏଣେ ତେଣେ ଘୁରି ବୁଲେ, କିନ୍ତୁ ପ୍ରକୃତରେ ତା'ର ଗନ୍ଧଟି କେଉଁଠି ଥାଏ? ତା'ର ନାଭି ମଧ୍ୟରେ ଥାଏ। ତେଣୁ ଏସବୁ କଥାରୁ ଆମେ ଜାଣିବାକୁ ପାଇଲୁ ଯେ ସବୁବେଳେ ନିଜ ଉପରେ ବିଶ୍ୱାସ କରିବା ଉଚିତ, ଆଉ ନିଜ ଉପରେ ବିଶ୍ୱାସ ରଖି ଆମେମାନେ ଯେଉଁ କାମ କରିବା ସେଥିରେ ନିଶ୍ଚୟ ସକ୍ସେସ୍ ହେବା। ଆଜି ପାଇଁ ଏତିକି। Thank you.